ମହାନ ସଂଘର 40ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳନ କରାଯିବା ନେଇ ପ୍ରସ୍ତୁତି ବୈଠକ। ବ୍ରହ୍ମପୁର, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସମାଜସେବା, ସାଂସ୍କୃତିକ କ୍ଷେତ୍ରରେ ନିଜର ନିଃସ୍ୱାର୍ଥପର କାର୍ଯ୍ୟ ନିମନ୍ତେ ପ୍ରତିଷ୍ଠା ଲାଭ କରିଥିବା ଅଗ୍ରଣୀ ଅନୁଷ୍ଠାନ ମହାନ ସଂଘର 40ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳନ କରିବା ନେଇ ଏକ ପ୍ରସ୍ତୁତି ବୈଠକ ହୋଟେଲ ଗାୟତ୍ରୀ ସମ୍ମିଳନୀ ପ୍ରକୋଷ୍ଠରେ ସଭାପତି ଶ୍ରୀ ସୁଶାନ୍ତ କୁମାର ସାବତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ସଂଘର ଏକ ସ୍ମରଣିକା ପ୍ରକାଶ ସହ ବିଭିନ୍ନ ବ୍ୟକ୍ତି ଓ ଅନୁଷ୍ଠାନମାନଙ୍କୁ ସେମାନଙ୍କ ଉଲ୍ଲେଖନୀୟ କାର୍ଯ୍ୟ ନିମନ୍ତେ ସମ୍ମାନିତ କରାଯିବ। ଆଗାମୀ ବର୍ଷଠାରୁ ଅଧିକ ସମାଜସେବା କାର୍ଯ୍ୟ ହାତକୁ ନେବା ନିମନ୍ତେ ସଭାପତି ଶ୍ରୀ ସାବତ ଘୋଷଣା କରିଥିଲେ। ସମ୍ପାଦକ ଶ୍ରୀ ପ୍ରଶାନ୍ତ କୁମାର ପାତ୍ର ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ସାଂସ୍କୃତିକ ସମ୍ପାଦିକା ଶ୍ରୀମତୀ ରମେଶ୍ୱରୀ ନନ୍ଦ, ପ୍ରକାଶ ଭାଜନୀ, ଶ୍ରୀମତୀ ସସ୍ମିତା ମିଶ୍ର, ଶ୍ରୀମତୀ ରାଜେଶ୍ୱରୀ ଦାସ, ଡକ୍ଟର ସନ୍ଧ୍ୟାରାଣୀ ପଟ୍ଟନାୟକ, ଶ୍ରୀମତୀ ଶୋଭନା ଦାସ, ଡକ୍ଟର ଧନଲକ୍ଷ୍ମୀ ପଟ୍ଟନାୟକ, ପି ବୁଚିବାବୁ, ପ୍ରଭାକର ସାହୁ, ଡକ୍ଟର ମୋହନ ରାଓ, ସଞ୍ଜୟ ମାଝୀ, ଶ୍ରୀ ପ୍ରଫୁଲ୍ଲ ପାତ୍ର, ଟି ବଳରାମ, ଶ୍ରୀମତୀ ରୀତାଞ୍ଜଳି ସ୍ୱାଇଁ, ଭୀଷ୍ମାଚାର୍ଯ୍ୟ ଚୌଧୁରୀ, ଶ୍ରୀମତୀ ନମିତାରାଣୀ ରାଉତ, ଡକ୍ଟର ସୌଭାଗ୍ୟଲକ୍ଷ୍ମୀ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିବା ବେଳେ ବହୁ ସଦସ୍ୟ ସଦସ୍ୟା ଅଂଶଗ୍ରହଣ କରିଥିଲେ। ଶେଷରେ ଶ୍ରୀମତୀ ରାଜଶ୍ରୀ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। Bureau report.